ପୁରୀରେ ମଧ୍ୟ ବିଭିନ୍ନ ମଣ୍ଡପ ସହିତ ପୀଠରେ ପୂଜା ପାଉଛନ୍ତି ମା ଦୁର୍ଗା ଏବଂ ଏହାରି ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରେ ଦୁର୍ଗା ପୂଜା କେମିତି ଦେଖିବାକୁ ମିଳୁଛି, କ'ଣ ପୂଜାର୍ଚ୍ଚନା କରାଯାଉଛି, ବିଶେଷ କରି ପୀଠ ଗୁଡ଼ିକରେ କ'ଣ ନୀତିକାନ୍ତି ରହିଛି?
ତ ଦେଖନ୍ତୁ, ନିଶ୍ଚିତ ଭାବେ କାହିଁକିନା ଯେହେତୁ ମା ଧରାପୃଷ୍ଠରେ ଅବତରଣ କରିଛନ୍ତି, ପୀଠରୁ ପୂଜା ମଣ୍ଡପ ସବୁଠି ମାଙ୍କର ଆରାଧନା କରାଯାଉଛି ଏବଂ ତାର ଭିତରେ ଆଜି ବିଭିନ୍ନ ଯେଉଁ ପୀଠ ରହିଛି ସେଠି ମହାନବମୀ ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପ ଗୁଡ଼ିକରେ ଆଜି ଅଷ୍ଟମୀ ନୀତି କରାଯାଉଛି। ତାର ଭିତରେ ଆମେ ଅଛୁ ଯେଉଁ ଦେବୀଘାଟ ଅଛି, ଦେବୀଘାଟ ପାଖରେ ମା ବଟମଙ୍ଗଳା ଅଛନ୍ତି। ଇଏ ହେଉଛନ୍ତି ପ୍ରସିଦ୍ଧ ଠାକୁରାଣୀ ଏବଂ ଯାହାକୁ ନେଇକି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ମାଙ୍କର ଏଠି ଅଷ୍ଟମୀ ପୂଜା କରାଯିବ ଏବଂ ଯାହାକି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଇଏ ପ୍ରତିଷ୍ଠା କରାଯାଇଥିଲା। ଏବଂ ଆଜି କ'ଣ ପୂଜା ନୀତିକାନ୍ତି ରହିବ ଏଠି ଏବଂ ଯାହା ଦେଖୁଛି ପ୍ରତ୍ୟକ୍ଷ ଠାକୁରାଣୀ ବୋଲି କୁହାଯାଉଛି ମାଙ୍କ।
ଆଜ୍ଞା, ଆଜି ମାଆଙ୍କର ଅଷ୍ଟମୀ ଏବଂ ନବମୀ 2 ଦିନ ପକ୍ଷ ରହିଛି, କିନ୍ତୁ ଆଜି ଅଷ୍ଟମୀ ପୂଜା ହେଉଛି। ମାଆଙ୍କର ନବମୀ ପୂଜା ମଧ୍ୟ 5ଟା ବେଳ ଠାରୁ ଆମର ଚଣ୍ଡୀପାଠ କରାଯିବ ଆଉ ନବମୀ କାର୍ଯ୍ୟକ୍ରମ ହେବ। ଆମର ପଣ୍ଡିତ ଅଛନ୍ତି, ପଣ୍ଡିତ ଆପଣଙ୍କୁ ସବୁ କଥା କହିବେ।
ନିଶ୍ଚିତ ଭାବେ ମୋ ସହିତ ଯିଏକି ପୁରୋହିତ ଅଛନ୍ତି, ତ ଆଜି ଏଇଠି ମାଙ୍କର ଆଜି ଅଷ୍ଟମୀ ମହାଅଷ୍ଟମୀ ନୀତି କେମିତି କ'ଣ କରାଯିବ ଏବଂ ସନ୍ଧି ପୂଜା କେତେବେଳେ ରହିବ, କ'ଣ କ'ଣ ପୂଜା ନୀତିକାନ୍ତି ରହିବ?
ଜୟ ଜଗନ୍ନାଥ। ଓମ୍ ଭଦ୍ରಂ କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈ ସୁଷ୍ଠୁବାସସ୍ତନୁ ବିବେଷେମ ଦେବହିतं ୟଦାୟୁଃ। ନମସ୍ତେ ଗଣପତୟେ। ତ୍ରିଦିନାତ୍ମକ ପୂଜାରେ ମା ଦୁର୍ଗାଙ୍କର ଆବିର୍ଭାବ ଯୋଡ଼ିଏ ପ୍ରଥା ସହିତ ଆମେ ପ୍ରଚଳିତ ପୀଠଦେବୀ ଆଉ ଗୃହଦେବୀ। ଗୃହଦେବୀ ପୀଠଦେବୀ ଭିତରେ କିଛି ଅନ୍ତର ଅଛି। ଅନ୍ତର କ'ଣ? ଯେଉଁ ଜାଗାରେ ସନ୍ଧି ପୂଜା କରାଯାଏ, ଆଜି ମାଙ୍କର ନବମୀର ସନ୍ଧି ପୂଜା।
ମାଙ୍କର କ'ଣ ରହିଛି ଏଠି?
ଆଜି ନବମୀର ପ୍ରଥା ଉପଚାର ସବୁ ନବମୀ ତିଥିର ପାଳନ ହେବ। ଆଜି ଗୃହମାନଙ୍କରେ ଅଷ୍ଟମୀର ପୂଜା ଅର୍ଚ୍ଚନା।
ତାର ଭିତରେ ଦେଖନ୍ତୁ ଆହୁରି କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜି କିଭଳି ଭାବରେ ଧୁମଧାମର ସହିତ ଆପଣମାନେ ବିଭିନ୍ନ ମଣ୍ଡପ ବୁଲି ଆଜି ଦର୍ଶନ କରୁଛନ୍ତି ମାଙ୍କର ଆଜି?
ବହୁତ ଖୁସି ଲାଗୁଛି। ମାଙ୍କର ଯେଉଁ ଆପଣ ଦେଖିବେ ଯେଉଁ ଆମର ଆଜି ବଟମଙ୍ଗଳା, ଇଏ ବଟବୃକ୍ଷର ଆବିର୍ଭାବ ମା ଆମର। ଇଏ ଗୋଟେ ନିଆରା ଆମ ପୁରୀ ସହରର, ଆଉ ଇଏ ବହୁତ ପ୍ରାଚୀନ ଦେବୀ। ସରକାରଙ୍କୁ ଆମେ ଟିକେ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସରକାରୀ ପ୍ରୋତ୍ସାହନ ଯଦି କିଛି ମିଳନ୍ତା।
ଏଇଟା ପୂଜା ଚାଲିଛି ଏ ସମୟରେ କେମିତି ନୀତିକାନ୍ତି କରାଯାଉଛି ଏବଂ ଯେହେତୁ ସମସ୍ତେ ଏଇଠି ମଧ୍ୟ ଭିଡ଼ ବେଶ ଜମିଥାଏ ମାଙ୍କର ଦର୍ଶନ।
ଆଜି ଶୁଙ୍କୁଡ଼ି ଭୋଗ ଯେଉଁ ହେଉଛି ଆମର ରାତିରେ ଆପଣ ଦେଖିବେ ଆମର ଖଇଙ୍ଗା ମାଛ ବେସର, ତା ସାଙ୍ଗରେ ଖେଚୁଡ଼ି ଭୋଗ ନିହାତି ଭାବରେ ଭୋଗ କରାଯାଇଥାଏ।
ମାଙ୍କୁ ଭୋଗ କରାଯାଇଥାଏ।
4 ଦିନ ଧରି ହୁଏ ଆମର ଏଠି, ମାନେ ଯେଉଁ ପୂଜା ଅର୍ଚ୍ଚନା ହୁଏ ଏବଂ ସଭା ଶେଷ ଦିନ ଆମର ସେଇଟା ସାଧା ଭୋଗ ଗୋଟେ ହୁଏ ଶାନ୍ତି କରିବା ପାଇଁକା। ଚଣ୍ଡୀପାଠ
କେମିତି ଆଜି ମାଙ୍କର ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି ମାଙ୍କ?
ବହୁତ ଖୁସି ଲାଗେ। ପୁରାତନ ମନ୍ଦିର ଆମର, ଆଗ ପତ୍ରିକା ଗଜପତି ମହାରାଜ ଆସି ପ୍ରତିଷ୍ଠା କରୁଥିଲେ ହେଲା। ବହୁତ ପୁରାତନ ମନ୍ଦିର, ଆଜି ଭାରି ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ହେଲା ଏତିକି।
ତ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ପ୍ରତ୍ୟେକଟି ଯାହାକି ପୀଠ ହେଉ କିମ୍ବା ପୂଜା ମଣ୍ଡପ ହେଉ ସବୁଠି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ସେଠି ମାଙ୍କର ଧୁମଧାମର ସହିତ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଶ୍ରୀକ୍ଷେତ୍ରରେ ଏଠି ନିଆରା ଢଙ୍ଗରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଶ୍ରୀମନ୍ଦିର ବିମଳାଙ୍କ ପୂଜା ନୀତି ଆଧାରରେ ଏଠି ସବୁ ପୂଜା ନୀତି କରାଯାଉଛି ଏବଂ ବିଶେଷ ଭାବେ ଶଙ୍କୁଡ଼ି ଭୋଗ କରାଯାଏ ଏଠି ଏବଂ ଆମିଷ ଭୋଗ ମଧ୍ୟ ମାଙ୍କର କରାଯାଇଥାଏ ଏବଂ ଯାହାକୁ ନେଇକି ମଧ୍ୟ ପ୍ରତ୍ୟେକଟି ପୀଠରେ କିଛି ବୈଷ୍ଣବ ଯେଉଁମାନେ ରହିଛନ୍ତି, ବୈଷ୍ଣବ ପୀଠ ରହିଛି, ସେଠି ଶଙ୍କୁଡ଼ି ଭୋଗ ହୁଏ ନାହିଁ ଏବଂ ସାଧା କରାଯାଏ ଏବଂ ଯେଉଁମାନଙ୍କର ଆମିଷ ଭୋଗ କରାଯାଇଥାଏ ଏବଂ ମାଛ ବଳି ଦିଆଯାଇଥାଏ ଏବଂ କେଉଁଠି କେଉଁଠି ଛାଗ ବଳି ମଧ୍ୟ ଦିଆଯାଇଥାଏ, ଏଭଳି ପ୍ରଥା ରହିଛି। ଏବଂ ଆଜି ମଧ୍ୟରାତ୍ରିରେ ସନ୍ଧି ପୂଜା ମଧ୍ୟ କିଛି ରହିବ କିଛି ଜାଗାରେ ଯେଉଁ ମହାଅଷ୍ଟମୀ ରହିଛି ଏବଂ ଯେଉଁ ପୀଠମାନଙ୍କରେ ଆଜି ମହାନବମୀ ରହିଛି, ମହାନବମୀ ପୂଜା ନୀତି କରାଯିବ ଏବଂ ଆସନ୍ତାକାଲି ରହିଛି ବିଶ୍ରାମ ରହିଛି, ଏଭଳି ଭାବରେ ରହିଛି। ଏବଂ ପ୍ରତ୍ୟେକଟି ଯଦି ଆମେ ଶ୍ରୀକ୍ଷେତ୍ର ପ୍ରତ୍ୟେକଟି ପୀଠକୁ ଯିବା ଏବଂ ପୂଜା
ସବୁ ପୀଠର କିଛି ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଯାହା କୁ ଆଧାର କରି ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।